ଯଦି ଜଳିବ ନିଆଁ ଜଳିବ। ବିତାଡ଼ିତ କରିବା ଆମର ଦାବି। କୋରାପୁଟରୁ ବାଂଲାଦେଶୀ ବିତାଡ଼ିତ କରିବା ଆମର। ଯଦି ନ ମାନିବ ନିଆଁ ଜଳିବ। ଯଦି ନ ମାନିବ ନିଆଁ ଜଳିବ।
କୋରାପୁଟ ସହରର ବିଭିନ୍ନ ସାହିରେ ଭଡ଼ା ରହୁଥିବା ଅନୁପ୍ରବେଶକାରୀ ବାଂଲାଦେଶୀ ଓ ରୋହିଙ୍ଗ୍ୟା ମୁସଲମାନ ସମ୍ପ୍ରଦାୟଙ୍କର ଠିକଣା ଖୋଜି
ସରକାର, ତୁମେ ଆମ ଦାବି ମାନି ନିଅ। ବୋଲ ଭାରତ ମାତା କେ।
ବାଂଲାଦେଶ ଅନୁପ୍ରବେଶକୁ ଚିହ୍ନଟ କରିବା ଆମର ଦାବି।
କୋରାପୁଟରୁ ବାଂଲାଦେଶୀଙ୍କୁ ବିତାଡ଼ିତ କରିବା ଆମର ଦାବି। କୋରାପୁଟରୁ ବାଂଲାଦେଶୀଙ୍କୁ ବିତାଡ଼ିତ କରିବା ଆମର ଦାବି। କୋରାପୁଟରୁ ବାଂଲାଦେଶୀଙ୍କୁ ବିତାଡ଼ିତ କରିବା ଆମର ଦାବି।
ସରକାର ତୁମେ
ମାନିବ ନିଆଁ ଜଳିବ। ପ୍ରଶାସନ, ତୁମେ ଆମର ଦାବି ମାନି ଚିହ୍ନଟ କରିବା ଆମର ଦାବି। କୋରାପୁଟରେ ବାଂଲାଦେଶୀଙ୍କୁ ଚିହ୍ନଟ କରିବା ଆମର ଦାବି।
ମୋ ନାଁ ସତ୍ୟନାରାୟଣ, କୋରାପୁଟର ମୂଳ ନିବାସୀ।
ଆଜି ଆପଣଙ୍କ ରାଲିଟା କ'ଣ ପାଇଁ ଥିଲା?
ଆମର ଏଇଟା ରାଲି ନଥିଲା, ଆମେ ଆସିଥିଲୁ ଜିଲ୍ଲାପାଳଙ୍କୁ ଗୋଟେ 5 ଦଫା ଦାବି ଦେବା ପାଇଁ। ଯେହେତୁ ଆମେ କୋରାପୁଟରେ ଶାନ୍ତିପ୍ରିୟ ଲୋକ, ଶାନ୍ତି ଭାବରେ ବଞ୍ଚି ଆସିଛୁ ଏତେ ଦିନ ହେଲାଣି। ଆମେ ସମସ୍ତେ ଏବେ ବର୍ତ୍ତମାନ ଅଶାନ୍ତିରେ ଅଛୁ। ଆମ ସମସ୍ତଙ୍କର ରକ୍ତ ଗରମ ହେଇଯାଉଛି। କ'ଣ ପାଇଁ ନା ଆମେ ଜାତିରେ ହିନ୍ଦୁ ହେଲେ ଆମ ଭାରତ ହେଉଛି ଧର୍ମନିରପେକ୍ଷ ରାଷ୍ଟ୍ର, ଗଣତାନ୍ତ୍ରିକ ରାଷ୍ଟ୍ର। ଏଠି ସମସ୍ତେ ଶାନ୍ତିରେ ବଞ୍ଚିବା। କିନ୍ତୁ ଆମର ହିନ୍ଦୁମାନଙ୍କୁ ବାଂଲାଦେଶରେ ଯେଉଁଭଳି ଭାବରେ ଅତ୍ୟାଚାର କରାଗଲା, ମା ଭଉଣୀକୁ ଯେଉଁଭଳି ଭାବରେ ଇଜ୍ଜତ ନିଆଗଲା, ଯେଉଁଭଳି ଭାବରେ ବାଂଲାଦେଶୀମାନେ ହିଂସା କରୁଛନ୍ତି, ତା ପ୍ରତିବାଦକୁ ନେଇକରି ଆମେ ଗୋଟେ 5 ଦଫା ଦାବି ଉପସ୍ଥାପନ କଲୁ ଜିଲ୍ଲାପାଳଙ୍କ ନିକଟରେ। ଆମର ପ୍ରଥମ ଦାବି ଥିଲା ଯେ ଅନୁପ୍ରବେଶକାରୀ ଯେଉଁମାନେ ଅଛନ୍ତି ରୋହିଙ୍ଗ୍ୟା ମୁସଲମାନ ମାନେ, ସେମାନଙ୍କୁ କୋରାପୁଟରେ ଚିହ୍ନଟ କରାଯାଉ, ବହିଷ୍କାର କରାଯାଉ। ସେମାନଙ୍କୁ ତୁରନ୍ତ ଚିହ୍ନଟ କରି ସେମାନଙ୍କର ପରିଚୟ ପତ୍ର ମାଗି ସେମାନଙ୍କର ପରିଚୟ ନିଆଯାଉ, ସେମାନଙ୍କର ଗାଡ଼ି ଯାଞ୍ଚ କରାଯାଉ। ସେମାନେ ଯେଉଁ ଜବରଦଖଲ କରିକିରି ଘରଦ୍ୱାର କରିକିରି ବହୁତ ଦିନ ହେଲାଣି ଏଠି ରହିଲେଣି, ସେମାନଙ୍କୁ ଯେମିତି ହେଲେ ମଧ୍ୟ ଚିହ୍ନଟ କରାଯାଉ। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଉନାହିଁ କ'ଣ ପାଇଁ ଆମେ ଜାଣିପାରୁନୁ। କାଲି ସକାଳେ ହିଂସା ହେଲେ ପ୍ରଶାସନ ତ ଦାୟୀ ହେବେ ନାହିଁ, ହିନ୍ଦୁମାନେ ହିଁ ହଇରାଣ ହେବେ।
ପରବର୍ତ୍ତୀ କାଳରେ କୌଣସି ପଦକ୍ଷେପ ଆମେ ଦାୟୀ ହେବୁନି।
ଜିଲ୍ଲାପାଳ ଆମକୁ ଆଶ୍ୱାସନା ଦେଲେ, ଆମେ ବି କହିଛୁ 7 ଦିନ ଭିତରେ ସେ ଆମକୁ ଯେକୌଣସି ପ୍ରକାର ଶାନ୍ତିପୂର୍ଣ୍ଣ ବାର୍ତ୍ତା ଦେବେ। ଏବଂ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଆମେ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ ଯେ ହିନ୍ଦୁକୁ ସୁରକ୍ଷା ଦିଆଯାଉ। ଧର୍ମନିରପେକ୍ଷ ରାଷ୍ଟ୍ରରେ ଆମେ କାହାକୁ ମନା କରୁନୁ, କିନ୍ତୁ ହିଂସା କଲେ ହିନ୍ଦୁ ବି କେବେ ସହିବ ନାହିଁ।
ଜୟ ଶ୍ରୀରାମ। ମୋ ନାଁ ରାମପ୍ରସାଦ ସାହୁ, ମୁଁ କୋରାପୁଟର ଅଧିବାସୀ। ଆମେ ଏଇ ଯେଉଁ ବାଂଲାଦେଶୀ ରୋହିଙ୍ଗ୍ୟାମାନେ ଯେଉଁ ଆସିକରି କୋରାପୁଟରେ ବସବାସ କରି, ବ୍ୟବସାୟ କରି ସମସ୍ତଙ୍କୁ ହାନି କ୍ଷତି ମାନେ କରୁଛନ୍ତି, ତାଙ୍କ ଲାଗି ମାନେ ଭବିଷ୍ୟତରେ ଆମର ପରିବାର, ଆମର ମାନେ ସାମାଜିକ ଲୋକ ସବୁ ବଞ୍ଚିପାରିବେ ନାହିଁ, ଅସୁବିଧା ହେବ। ସେମାନେ ନିଶ୍ଚୟ ତାଙ୍କର ସେମାନେ ବାଂଲାଦେଶରେ ଯେମିତି ହିନ୍ଦୁମାନଙ୍କ ପ୍ରତି ଇଏ ହେଉଛନ୍ତି, ଏଇଠି ଆମର ଏରିଆରେ ବି ସେମିତି କରିବେ। ସେଥିଲାଗି ତାଙ୍କୁ ବିତାଡ଼ିତ କରିବା ପାଇଁ ସରକାରଙ୍କୁ ଗୋଟେ ଦାବିପତ୍ର ଜଣାଇଲୁ। ଜିଲ୍ଲାପାଳ କହିଲେ ଏଇଟା ୟା ଉପରେ ପଦକ୍ଷେପ ନେବେ, 7 ଦିନ ଭିତରେ କିଛି ପଦକ୍ଷେପ ନେବେ ବୋଲି ସେ କହିଲେ। ଆଉ ଆ ଭିତରେ ଜିଲ୍ଲାପାଳ ପୋଲିସ ପ୍ରଶାସନ ଉପରେ ରହିଲା ଯେ ଏଇଠି ସେ ଚିହ୍ନଟ କରି କେମିତି ଲୋକଙ୍କୁ, ଯେଉଁ ଲୋକ ମାନେ ଆମମାନଙ୍କୁ ଶାନ୍ତି ରହିବା ପାଇଁ ଟିକେ ସୁବିଧା କରିବେ। ଆଉ ଯଦି ନ ନେବେ, ନିଶ୍ଚୟ ଭାବରେ ମାନେ କୋରାପୁଟ ବନ୍ଦ କରିବୁ, ମାନେ ସାମୟିକ ସମସ୍ତେ ମିଶିକିରି ବଜାର ବ୍ୟବସାୟ ବନ୍ଦ କରିବୁ, କ'ଣ କରିବୁ, କ'ଣ ରହିବ। ଆଉ।